ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଡେଟା ଅନ୍ ଅଛି କିନ୍ତୁ ଇଣ୍ଟରନେଟ୍ ଚାଲୁନି। ଯେମିତିକି ଆପଣ ଦେଖିପାରୁଛନ୍ତି, ଡେଟା ଅନ୍ ଅଛି କିନ୍ତୁ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି। ଏହି ପ୍ରୋବ୍ଲେମ୍ କେବଳ ମୋ ମୋବାଇଲରେ ହେଉନି, ବହୁତ ସାରା ଲୋକଙ୍କ ସହିତ ଏହି ପ୍ରୋବ୍ଲେମ୍ ହେଉଛି। ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ଯଦି ମୋବାଇଲରେ ଡେଟା ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କଲା ପରେ ଆପଣଙ୍କ ମୋବାଇଲରେ ସବୁବେଳେ ଫୁଲ୍ ନେଟୱାର୍କ ରହିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଯେତେବେଳେ ବି ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରିବେ, ଇଣ୍ଟରନେଟ୍ ଆପଣଙ୍କ ମୋବାଇଲରେ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୋବାଇଲରେ ଡେଟା ଅନ୍ ଅଛି କିନ୍ତୁ ଇଣ୍ଟରନେଟ୍ ଚାଲୁନି। ଏହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଯେଉଁ ସିମ୍ରେ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ ସିଲେକ୍ଟ କରିବେ। ଯେମିତିକି ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ସିମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ପୁଣି ରିସେଟ୍ ଆକ୍ସେସ୍ ପଏଣ୍ଟ ଉପରେ କ୍ଲିକ୍ କରିବେ, APN ଏଠି ରିସେଟ୍ ହେଇଯିବ। ଫ୍ରେଣ୍ଡ, APN reset କଲା ପରେ କ'ଣ ହେବ? ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସିବ, ଇଣ୍ଟରନେଟ୍ ମଧ୍ୟ ଚାଲିବ। ଏଇଥିପାଇଁ ହିଁ ମୋବାଇଲରେ ପ୍ରୋବ୍ଲେମ୍ ହୁଏ, ନେଟୱାର୍କ ଆସେନି। ତ ନେଟୱାର୍କ ଏଠି APNକୁ ରିସେଟ୍ କରିନେବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ନେଟୱାର୍କ ଆସିବା ସହିତ ଇଣ୍ଟରନେଟ୍ ମଧ୍ୟ ଆପଣଙ୍କ ମୋବାଇଲରେ ଚାଲିବ। ଯେତେବେଳେ ଆପଣ ମୋବାଇଲରେ ଡେଟା ଅନ୍ କରିବେ, ଏଥିରେ 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଏ ସେଟିଂ କଲା ପରେ ମଧ୍ୟ ଇଣ୍ଟରନେଟ୍ ଚାଲୁନି, ତ କ'ଣ କରିବେ? ଏଠୁ ବେକ୍ କରିବେ। ସେକେଣ୍ଡ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କ୍ୟାରିୟର କିମ୍ବା ଆପଣଙ୍କ ମୋବାଇଲ ଅପସନ୍ ଥିବା ଅପରେଟର। ଟେନସନ୍ ହେବାର କିଛି ଦରକାର ନାହିଁ, ଦୁଇଟି ଯାକ ହେଉଛି ଗୋଟେ ଜିନିଷ। ଠିକ୍ ଅଛି, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଅଟୋ ସିଲେକ୍ଟ। ଏଇ ସେଟିଂ ଯଦି ବନ୍ଦ ଥିବ, ତାହେଲେ ଅଟୋ ସିଲେକ୍ଟ ଏଇ ସେଟିଂକୁ ଅନ୍ କରିନେବେ। ଏଥିରେ କ'ଣ ହେବ? ଯେଉଁ ଜାଗାରେ ବେଷ୍ଟ ନେଟୱାର୍କ ଆସୁଥିବ, ଆପଣଙ୍କ ମୋବାଇଲ ସେଇ ନେଟୱାର୍କ ସହିତ କନେକ୍ଟ କରିପାରିବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ସବୁବେଳେ ନେଟୱାର୍କ ରହିବ। ନେଟୱାର୍କ ଆସିଲେ ତ ଇଣ୍ଟରନେଟ୍ ଚଲାଇ ପାରିବେ। ଠିକ୍ ଅଛି, ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବେକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରେଫର ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ, ନେଟୱାର୍କ ସିଲେକ୍ଟ କରିବେ। ଯଦି ଆପଣଙ୍କର 4G mobile, 4G SIM use କରୁଛନ୍ତି, ତାହେଲେ ଏଠୁ 4G select କରିବେ। ଯଦି ଆପଣଙ୍କର 4G, ଆପଣ 5G select କରିବେ। ତ କେମିତି ଆପଣ ମୋବାଇଲରେ ଇଣ୍ଟରନେଟ୍ ଚଲାଇବେ? ଚଲାଇ ପାରିବେନି। ସେଠି ସିଲେକ୍ଟ କରିବେ, 5G ନା 4G select କରିନେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଦେଖିବେ, ଯାହା ବି ସିଲେକ୍ଟ କରିଥିବେ, ନେଟୱାର୍କ ଏଠି ଫୁଲ୍ ଆସିବ। ଠିକ୍ ଅଛି, ଏଇ ସେଟିଂ କରିସାରିଲା ପରେ ଏଠି ଦେଖିବେ ଆଉ ଗୋଟେ ଅପସନ୍ ଅଛି ଡେଟା ରୋମିଂ। ଫ୍ରେଣ୍ଡ, ଯଦି ଆପଣ ରୋମିଂ ଲୋକେସନକୁ ଯାଉଛନ୍ତି, ଏମିତିରେ ଯଦି ଏହି ସେଟିଂ ବନ୍ଦ ଥିବ, ତାହେଲେ ନେଟୱାର୍କ ମୋବାଇଲରେ ଆସେନି। ନେଟୱାର୍କ ଆସିବନି ଯଦି ଇଣ୍ଟରନେଟ୍ ଚଲାଇ ପାରିବେନି। ତ ଡେଟା ରୋମିଂ ଏଇ ସେଟିଂକୁ ଅନ୍ କରିନେବେ। ଏଥିରେ କ'ଣ ହେବ? ଯଦି ଆପଣ ରୋମିଂ ଲୋକେସନକୁ ଯିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ନେଟୱାର୍କ ରହିବ, ଆପଣ ଇଣ୍ଟରନେଟ୍ ଚଲାଇ ପାରିବେ। ଠିକ୍ ଅଛି, ଏଇସବୁ ସେଟିଂ କରିସାରିଲା ପରେ ଗୋଟେ ଲାଷ୍ଟ ସେଟିଂ କରିବେ। ଉପରେ ଦେଖିବେ ଅପସନ୍ ଅଛି ଏନେବଲ୍। ଏଇ ସେଟିଂକୁ ଏଠୁ ଡିସେବଲ୍ କରିନେବେ। ଯେତେବେଳେ ଆପଣ ଏଠୁ ଡିସେବଲ୍ କରିବେ, ତ ଦେଖିବେ ଆପଣଙ୍କ ମୋବାଇଲରୁ ନେଟୱାର୍କ ପୁରା ପଳେଇବ। ସେମିତିକି ଆପଣ ଦେଖିପାରୁଛନ୍ତି, ନେଟୱାର୍କ ପୁରା ପଳେଇ ସାରିଛି। ଏବେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏଇ ସେଟିଂକୁ ପୁଣି ଏଠୁ ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ପୁଣି ନେଟୱାର୍କ ପଳେଇ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ନେଟୱାର୍କ ଆସିସାରିଛି। ଏଇସବୁ ସେଟିଂ କରିସାରିଲା ପରେ କ'ଣ କରିବେ? ଏଠୁ ପୁରା ବେକ୍ କରିବେ। ଏବେ ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେବେ। ରିଷ୍ଟାର୍ଟ କରିସାରିଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ, ଯଦି 5G mobile ହେଇଥିବ, 5G network ଆସିବ, 4G ହେଇଥିଲେ 4G ଆସିବ। ଯେମିତି ଆପଣ ଦେଖିପାରୁଛନ୍ତି, ଫୁଲ୍ ନେଟୱାର୍କ ଆସିବା ସହିତ 5G network ଆସୁଛି, କାରଣ 5G mobile, 5G SIM use କରୁଛି। ଏବେ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଆପଣ ଚଲାଇ ପାରିବେ। ସେମିତି ଆପଣ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ଇଣ୍ଟରନେଟ୍ ମଧ୍ୟ ଫିକ୍ସ ହେଇଯିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।